କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବର ଆରମ୍ଭ କରିବା। କେନ୍ଦ୍ର ସରକାରଙ୍କ କୃଷକ ବିଲକୁ ବିରୋଧ। କେନ୍ଦ୍ର ସରକାରଙ୍କ କୃଷକ ବିଲକୁ ବିରୋଧ। ଓଡିଶା ପ୍ରଗତି ଦଳର ଉପସଭାପତି ଗିରିଜା ପ୍ରସାଦ ମହାନ୍ତି ଏହି ବିଲକୁ ନିନ୍ଦା କରିବା ସହ ଦୃଢ ବିରୋଧ କରିଛନ୍ତି। ଗିରିଜା ପ୍ରସାଦଙ୍କ କହିବା ଅନୁଯାୟୀ, କେନ୍ଦ୍ର ଓ ରାଜ୍ୟ ସରକାର ଉଭୟେ ମିଶି ଚାଷୀଙ୍କ ତଣ୍ଟି ଚିପିବା ସହ ନିଜକୁ ଜମିଦାରୀ ପ୍ରମାଣ ଦେଉଛନ୍ତି। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
ଆପଣଙ୍କ ନାଁଟା?
ଗିରିଜା ପ୍ରସାଦ ମହାନ୍ତି, ଓଡ଼ିଶା ପ୍ରଗତି ଦଳର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱରେ ଅଛି।
କଣ କୃଷକ ଦଳ ବିଷୟରେ କଣ କହିବେ?
ଦେଖନ୍ତୁ, କୃଷକ ବିଲ୍ ଉପରେ ଆପଣ ଯୋଉ ପଚାରୁଛନ୍ତି, କେନ୍ଦ୍ର ଏବେ ଯୋଉ କୃଷକ ବିଲ୍ ପ୍ରଣୟନ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ କୃଷକ ବିରୋଧୀ ବିଲ୍ ଅଟେ। ଏହାକୁ ବିଜେପିରେ ଯୋଉ କେନ୍ଦ୍ର ସରକାର ଅଛନ୍ତି ବିଜେପି ଦଳର ଏବଂ ବିଜେଡି ସରକାର ଯୋଉ ଅଛନ୍ତି ରାଜ୍ୟ ସରକାର, ମିଳିତ ଭାବରେ ଇଏ ଗୋଟେ କୃଷକ ବିରୋଧୀ ବିଲ୍ ପ୍ରଣୟନ କରିଛନ୍ତି, ଯାହାକି କୃଷକମାନଙ୍କ ଭବିଷ୍ୟତ ଅନ୍ଧକାର ଅଛନ୍ତି। ଏହାକୁ ଓଡ଼ିଶାର ପ୍ରଗତି ଦଳ ନିହାତି ପକ୍ଷେ ନିନ୍ଦା କରୁଛି ଦୃଢ ଭାବରେ। କାହିଁକି ନା ଏଇ ଯୋଉ କୃଷକ ବିଲ୍, ଏହା କୃଷକମାନଙ୍କ ହିତ ନୁହଁ, ଏହା ହଉଛି ଜମିଦାରୀ କୃଷକ ବିଲ୍ କହିଲେ ଅତ୍ୟୁକ୍ତି ହେବନି। ଏହା କେବଳ ବେପାରୀ ଏବଂ ଯୋଉମାନେ ଜମିଦାରୀ ଦଲାଲ ମାନଙ୍କୁ ସୁହାଇବା ଭଳିଆ ଏ ବିଲ୍ ପାସ୍ କରିଛନ୍ତି। ତେଣୁ ଓଡ଼ିଶା ପ୍ରଗତି ଦଳ ତରଫରୁ ବିଜେପି ବିଜେଡି ମିଳିତ ଭାବରେ ଯୋଉ କୃଷକ ବିଲ୍ ବିରୋଧୀ ବିଲ୍ ପ୍ରଣୟନ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିବା ସହିତ ଓଡ଼ିଶାରେ ଏହାକୁ ପ୍ରଣୟନ ନ କରିବା ପାଇଁ ଦଳ ତରଫରୁ ଦୃଢ ଭାବରେ ଦାବି ହେଉଛି। ଏବଂ ଆଉ ଯୋଉ କଥା ଆପଣ କହୁଛନ୍ତି, ଏବେ ଯୋଉ ଚାଲିଛି, ଯୋଉ କୋଭିଡ ନିୟମକୁ ଭାଙ୍ଗି ବା କରୋନା ମହାମାରୀ ସମୟରେ ଯୋଉ ନିୟମକୁ ଭାଙ୍ଗିଛନ୍ତି ବିଜେପି ବିଜେଡି, ଯୋଉ କାଦୁଅ ଫିଙ୍ଗା ଫିଙ୍ଗି ହଉଛନ୍ତି, ଏଇ ଉପରେ ମୋର ମତ ଦେବାକୁ ଯାଇକି ଦଳ ତରଫରୁ କହିବାକୁ ଯାଉଛି ଯେ ବିଜେପିର ଯୋଉ ନେତାମାନେ ଆଜି କୋଭିଡ ନିୟମକୁ ଭାଙ୍ଗିଛନ୍ତି ଏବଂ ବିଜେଡିର ମଧ୍ୟ ଭାଙ୍ଗିଛନ୍ତି, ଉଭୟ ଲୋକମାନଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଉଭୟ ନିଜେ ସଚେତନ ନୁହନ୍ତି। ତା ପରିବର୍ତ୍ତେ ଉଭୟ ରାଜନୈତିକ ମୁଦ୍ଦା ନେଇ ଏହାକୁ ସେ ତାଙ୍କ ଉପରକୁ କାଦୁଅ ଫିଙ୍ଗାଡୁଛନ୍ତି, ସେ ଆଙ୍କ ଉପରକୁ କାଦୁଅ ଫିଙ୍ଗାଡୁଛନ୍ତି। ଏହା ଦଳ ତରଫରୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ ଏବଂ ତାଙ୍କମାନଙ୍କୁ ଅନୁରୋଧ କରୁଛୁ, ସେ ଆଗ ନିଜେ ସଚେତନ ହୁଅନ୍ତୁ, ତାପରେ ଅନ୍ୟମାନଙ୍କୁ ସଚେତନ ହେବ କରିବେ। ଏ ନାଟକବାଜି ବନ୍ଦ କରିକିରି ସରକାରୀ ନିୟମ ଯୋଉ ଅଛି, କୋଭିଡ ନିୟମକୁ ସେ ନିଜେ ମାନନ୍ତୁ, ତାପରେ ଅନ୍ୟମାନଙ୍କୁ ଭାଷଣ ମାଧ୍ୟମରେ, ସଚେତନ ମାଧ୍ୟମରେ ଯୋଉ ଇଏ କରନ୍ତୁ। ଏହା ଦଳ ତରଫରୁ ତାଙ୍କୁ ଆମେ ଦୃଢ ଭାବରେ ଚେତାବନୀ ଦଉଛୁ।